ନମସ୍କାର viewers, good morning to you all. ଆଜି ମୁଁ ସକାଳର ଟିଫିନରେ ରେସିପି ନେଇକି ଆସିଛି, ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ କମ୍ ସମୟରେ ହୋଇପାରୁଥିବା ଇଡ଼ଲି ଚଟଣିର ରେସିପି। ହଁ ଭିଉଅର୍ସ, ରେସିପି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ସିମ୍ପଲ୍ ଲାଇଫ୍ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ରେସିପି ପାଇଁ ସୁଜି, ଓଟ୍ସ, 1 ସ୍ପୁନ୍ ଚିନି, ଦହି, ଲୁଣ, ପାଣି, ଚଟଣି ପାଇଁ ନଡ଼ିଆ, ବାଦାମ, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇ। ବ୍ୟାଟର୍ ପାଇଁ ଖାଇବା ସୋଡ଼ା ଗୋଟେ ସ୍ପୁନ୍ ଦରକାର, କହିବାକୁ ଭୁଲିଥିଲି। ଏବେ ଗୋଟେ ପାତ୍ରରେ ଦହିକି ଭଲ ଭାବରେ ଫେଣ୍ଟି ନେବା, ପାଣି ଦେଇ ଆଡ଼ଜଷ୍ଟ କରିନେବା। ବ୍ୟାଟର୍ ଯେମିତି ପ୍ରସ୍ତୁତ କରାଯାଏ ସେମିତି ପ୍ରସ୍ତୁତ କରିନେବା। ମେଜରିଂ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖ, ଚେକ୍ କରିନିଅନ୍ତୁ। ମେଜରିଂଟା ସେଇଠି ମୁଁ ମେନସନ୍ କରିଛି। ଲାଷ୍ଟକୁ ଖାଇବା ସୋଡ଼ା ମିକ୍ସ କରିକି ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା, ଯେଉଁଥିରେ କି ସେ ଫର୍ମେଣ୍ଟ ହେଇପାରିବ। 10-15 ମିନିଟ୍ ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଚଟଣି ପ୍ରସ୍ତୁତ ପାଇଁ ବାଦାମ ଗୋଟେ କପ୍ ନେଇଯାଇଛି, ଆଉ ଗୋଟିଏ ଫାଳ ଶୁଖା ନଡ଼ିଆ, ତାର ଅଧାଟା ମୁଁ କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ଏହାଦ୍ୱାରା ଭାଜିବା ପାଇଁ ସୁବିଧା ରହେ, ସେଇଥିପାଇଁ ମୁଁ ତାକୁ ଖଣ୍ଡ କରି ନେଇଯାଇଛି। ତଡ଼କା ପ୍ରସ୍ତୁତ କରିନେବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ତାପରେ ଭୃସଙ୍ଗ ପତ୍ର, ସୋରିଷ ଦେଇ ତାକୁ ତଡ଼କା ବନେଇ ନେବା। ଇଡ଼ଲି ପାତ୍ରରେ ପାଣି ବଏଲ୍ କରିବା ପାଇଁ ରଖିଦେଇଛି। ତାର ମୋଲ୍ଡ ଗୁଡ଼ିକୁ ଅଏଲ୍ ବ୍ରସିଂ କରିନେଇ ସେଥିରେ ମୁଁ ବ୍ୟାଟର୍ ଦେଇଦେଉଛି। ପାଣି ବଏଲ୍ ହେଲା ପରେ ଏଇ ମୋଲ୍ଡ ଗୁଡ଼ିକ ତା ଭିତରେ ରଖିଦେବା କୁକ୍ ହେବା ପାଇଁ। 10 ମିନିଟ୍ ପରେ ଚେକ୍ କରିବା କୁକ୍ ହେଲା କି ନାହିଁ। ଏହା କୁକ୍ ହେଇସାରିଲା ପରେ 10 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚଟଣି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପେଷ୍ଟ ଏମିତି ମୁଁ କରିନେଇଛି। ତା ଦେହରେ ପାଣି ଦେଇ ତାକୁ ଟିକେ ପତଳା କରିନେବି। ଲୁଣ ଆଉ ଆଗରୁ ପ୍ରସ୍ତୁତ କରି ରଖିଥିବା ତଡ଼କାକୁ ମିକ୍ସ କରି ଚଟଣି ରେଡ଼ି କରିନେବି। ଏପଟେ ଇଡ଼ଲି କୁକ୍ ହେଇସାରିଲାଣି, ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ instant oats idli chutney ready to serve. Idli ପୁନ୍ ଖେଳି ଖେଳି ଇଡ଼ଲି ଗୋଟେ ଖାଉଛି। ପାପୁନ ଏଇଠି ଆପଣମାନଙ୍କୁ ହାଏ କରି ଖାଇବା ଆରମ୍ଭ କଲାଣି। କହୁଛି, "ମାମା, ବହୁତ ଟେଷ୍ଟି ବନେଇଛ।" ତାକୁ ବହୁତ ମଜା ଆସିଯାଉଛି। କହୁଛି, "ମାମା, ଏମିତି ବନେଇବେ ସବୁବେଳେ, ମୋତେ ଓଟ୍ସ ଇଡ଼ଲି ବହୁତ ପସନ୍ଦ।"
Thank you for watching. ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Bye bye.